ଆଜି ମୁଁ ଗୋଟେ 38 ସାଇଜ୍ର ବ୍ଲାଉଜ୍ କାଟିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ ସାଇଡ଼୍ କାଟିବି। ତା'ର ଲେନ୍ଥ ନେବି 15 ଇଞ୍ଚ। ବ୍ଲାଉଜ୍ର ଲମ୍ବ ହେଲା 15 ଇଞ୍ଚ ନେଲି। ଦେଖନ୍ତୁ, 15 ଇଞ୍ଚରେ ମୁଁ ଦାଗ ଦେଉଛି। ତାପରେ ତା'ର କାନ୍ଧ ନେବି। ଦେଖନ୍ତୁ, ଯେହେତୁ 38 ସାଇଜ୍ର ବ୍ଲାଉଜ୍, କାନ୍ଧଟା ନେବି 6 ଇଞ୍ଚରେ ଦାଗ ଦେଲି। ଆର୍ମ ହୋଲ୍ ମଧ୍ୟ ସେଇ 6 ରଖିଲି। ଆର୍ମ ହୋଲ୍ ବି ମଧ୍ୟ ସେଇ 6 ରଖିଲି। ତାପରେ ଦେଖନ୍ତୁ, 38 ସାଇଜ୍ ପାଇଁ ଛାତିର ମାପ ରହିବ। ଛାତି ହେଉଛି 38 ହେଲେ ତା'ର 4 ଭାଗରୁ ଭାଗେ 9 ଅଧେ ପ୍ଲସ୍ 9 ଅଧେରେ ହିଁ ଦେଖନ୍ତୁ ମୁଁ ଦାଗ ଦେଲି। ତାପରେ ତା'ର ଏକ୍ସଟ୍ରା ସିଲେଇ ପାଇଁ 2 ଇଞ୍ଚ ନେଲି, 11 ଅଧେରେ ଗାର ମାରିଲି, ଗାର ଦେଲି। ତାପରେ ଅଣ୍ଟା ଅଛି ଆମର 16, ତା'ର ଅଧା ହେଉଛି 8, ଆଉ ପ୍ଲିଟ୍ ପାଇଁ ନେଲି 1 ଇଞ୍ଚ, ହେଲା 9। ତାପରେ ସିଲେଇ ପାଇଁ ନେଲି 2 ଇଞ୍ଚ, ହେଲା 11। ବର୍ତ୍ତମାନ ମୋ ଅଣ୍ଟାଟା ଦେଖନ୍ତୁ, ପୁରା ସିଧା କରି ଗାରଟା ପକାଇ ଦେଉଛି। ଦେଖନ୍ତୁ, ଏ ଯେଉଁ ମାନେ ପ୍ରିଣ୍ଟ ଶାଢ଼ୀରେ ଏସବୁ ମାନେ ପ୍ରିଣ୍ଟିଂ ଅଛି, ବ୍ଲାଉଜ୍ର ପୁରା ପ୍ରିଣ୍ଟ ହେଇକି ରହିଛି। ବ୍ଲାଉଜ୍ କେମିତି ବାହାରିବ, ତା ବେକ ପୁରା ପ୍ରିଣ୍ଟ ହେଇକି ରହିଛି। ବ୍ଲାଉଜ୍ର ବେକ ନେଉଛି ମୁଁ 2.5 ଇଞ୍ଚରେ ବେକ ନେଉଛି, କାହିଁକିନା ତାର ମାପ ପୁରା ଦେଇଦେଇଛି, ସେ ତାର 2.5 ଇଞ୍ଚରେ ନେବାକୁ ପଡ଼ିବ। ଦେଖନ୍ତୁ, ସେ 3ରେ ଦେଇଛି, ଆମେ 2.5ରେ ନେଲେ ସେଇଟା ଠିକ୍ କଟିକି 3 ହିଁ ରହିବ। ବେକର ଲମ୍ବଟା ନେବା 9.5 ଇଞ୍ଚ ନେବା, କାହିଁକିନା ଫେର ବେକଟା ନେଲା ପରେ ଯେମିତି ଏଇଟା ପୁରା ଆରମ୍ଭରେ ରହିଲେ ଭଲ ଲାଗିବନି, ପୁରା ଟପ୍ରେ ରହିଲେ ଟିକିଏ 1 ଇଞ୍ଚ, ଗୋଟେ ସୁତ 2 ସୁତ ତଳକୁ ରହିଲେ ବି ଏ ଦାଗଟା ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ କ'ଣ କରୁଛି, ପଛପଟ ଆର୍ମ ହୋଲ୍ଟା ଦେଖନ୍ତୁ 1 ଇଞ୍ଚରେ ଆମେ ନେବା, ଆଗ ପଟ ହେଲେ 1.5 ଇଞ୍ଚରେ ନେବା। ଦେଖନ୍ତୁ, ଏଇ ମୁଁ 1 ଇଞ୍ଚରେ ଦାଗ ଦେଇଦେଇଛି। ତାପରେ ଦେଖନ୍ତୁ, କାନ୍ଧଟା କାଖଟା ଆମର 3 ଇଞ୍ଚ, 6 ଇଞ୍ଚ ଯେହେତୁ ତାର ଅଧା ହେଉଛି 3ରେ ଗୋଟେ ଦାଗ ଦେବା। ଏପଟେ ବି ମଧ୍ୟ 3ରେ ଗୋଟେ ଦାଗ ଦେବା। ଦାଗ ଦେଇକି ଏ 3 ସହିତ ଏଇ ଯେଉଁ ଆର୍ମ ହୋଲ୍ର ଯେଉଁ ପଏଣ୍ଟଟାକୁ ସବୁ ସେଭ୍ କରିବା।
ଅବିକା ବନ୍ଦ କରିଦେଉଛି।
ଦେଖେଇଦେଉଛି।
କଟା ସରିଲା ପରେ ଦେଖିଥାନ୍ତୁ, କଟିବା ମୋର ସରିଲା। ଦେଖନ୍ତୁ, ତାପରେ ଏହା ହେବ, ସେୟା ହେବ, ସେୟା ହେବ, ସେୟା।
ଏବେ ହେଇବି। କାଲି ଏତେ ପରିମାଣରେ ସୁସ୍ମିତା ମୋତେ କାହିଁ ଭଲ ପାଉଥିଲା, ମୁଁ ଜାଣିପାରିଲିନି କିନ୍ତୁ।
38 ସାଇଜ୍ ବ୍ଲାଉଜ୍ ପାଇଁ ଆଗ ପଟ ମୁଁ ବାହାର କରି ପଛ ପଟଟା ବାହାର କରି ନେଇଗଲି। ବର୍ତ୍ତମାନ ଆଗ ପଟଟା ଦେଖନ୍ତୁ କେମିତି ବାହାରିବ।
ଏଠି ମୁଁ ଦାଗ ଦେଲି। ଆଗେ ପ୍ରଥମେ ଏଠି ଦାଗ ଦେଇଦେଲି। କାଖ ପାଇଁ ଦେଖନ୍ତୁ, କାଖ ପାଇଁ ବି ମଧ୍ୟ ଦାଗ ଦେଇଦେବି। କାନ୍ଧ ଦାଗ ଦେଇଦେଲି, କାଖ ଦାଗ ଦେଇଦେଲି। ତାପରେ ଦେଖନ୍ତୁ, ବେକ ପାଇଁ ବି ମଧ୍ୟ ଦାଗ ଦେଇଦେଇଛି। ତାପରେ ଆଗ ପଟ ବାହାର କରିବା ପାଇଁ ହେଲେ ମୁଁ 12 ଇଞ୍ଚରେ ନେବି। 12 ଇଞ୍ଚରେ ମାପ ନେବା। ଦେଖନ୍ତୁ, 12 ଇଞ୍ଚ ଲମ୍ବର ଆଗେ ଗୋଟେ ଦାଗ ଦେବି। 12 ଇଞ୍ଚରେ ଦାଗ ଦେଲି। ଏଇଠୁ ଏତିକ ଯେମିତି ଆମର 6 ଇଞ୍ଚ ରହିବ, ଠିକ୍ ପୁରା ରାଇଟ୍ 6 ଇଞ୍ଚ ମଧ୍ୟ ଅଛି ଆମର। ଦେଖନ୍ତୁ, ଆଗ ବେକ ଦେଖନ୍ତୁ 4 ଇଞ୍ଚରେ ରଖିବି, 4.5ରେ ରଖିବା। କାଖରୁ 2.5 ଇଞ୍ଚରେ ଗୋଟେ ଦାଗ ଦେବା। ଆମର ଅଣ୍ଟା ଅଛି 16, 16ର ଅଧା 8, 8ରୁ ଆମେ ତା 3 ଭାଗରୁ ଗୋଟେ ଭାଗ ନେଲେ 2.5 ଇଞ୍ଚରୁ ଗୋଟେ ସୁତ ଅଧିକ। ପ୍ଲସ୍ ଆମର ସିଲେଇ ପାଇଁ ଆଗେ 2 ଇଞ୍ଚ ନେଇଗଲେ, ସିଲେଇ ପାଇଁ 2 ଇଞ୍ଚ ନେଇଗଲେ ସେପଟରୁ। ତାପରେ 2.5 ଇଞ୍ଚରୁ ଗୋଟେ ସୁତ ଅଧିକରେ ମୁଁ ଗୋଟେ ପଏଣ୍ଟ ଦେଲି, ଏଠି ଗୋଟେ ଦାଗ ଦେଲି। ଏଠି ଦେଖନ୍ତୁ, ଏ ବେକରୁ ଉପରକୁ ମୁଁ 1 ଇଞ୍ଚରେ ଟିକେ ଦାଗ ଦେଲି। ବର୍ତ୍ତମାନ ଏ ପଏଣ୍ଟ ଗୁଡ଼ିକୁ ମୁଁ ସବୁ ଜଏଣ୍ଟ କରିବି। ଏବେ ତାପରେ କାଟି ନେବା। ଆଉ ଏଠି ଯଦି ମୁଁ ଡାଇରେକ୍ଟ କ୍ୟାପ୍ କାଢ଼ୁଛି, କ୍ୟାପ୍ଟା ଭଲ ଫିଟିଂ ଆସିବନି, ସେଥିପାଇଁ ମୁଁ ଅଲଗା କ୍ୟାପ୍ଟା କାଢ଼ିବି, ଏଠୁ କ୍ୟାପ୍ କାଢ଼ିବି ନାହିଁ। ଆମେ ବ୍ରା କଟିଂ ବ୍ଲାଉଜ୍ କରୁଛନ୍ତି, କ୍ୟାପ୍ଟା 2 ପିସ୍ ରହିବ। 8 ଇଞ୍ଚରେ ଦେଖନ୍ତୁ ମୁଁ ଦାଗ ଦେଇଦେଉଛି। 8 ଇଞ୍ଚରେ ଗୋଟେ ସିଧା ଗାର ମାରି ପକାଇଦେବା। 8 ଇଞ୍ଚରେ ପକାଇଦେଲି, ମଝିରୁ ତାକୁ 2 ଭାଗ କରିଦେଲି। 4.5 5 ଇଞ୍ଚ ନେଇଗଲି କ୍ୟାପ୍ର ଚଉଡ଼ାଟା। ଏଠି ବେକ ପାଇଁ ନେଇଯିବି 3.5ରେ। ଏଇଟା ସେଭ୍ କରିଦେବା ଟିକେ, ଆଉ ଟିକେ ତଳେଇକି ଦେଇଦେବା। ବେକ ପାଇଁ 3.5 ନେଇଗଲି। ତାପରେ ଏଇ ମୁଣ୍ଡରୁ ଧୀରେ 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 ଏଇ ପଏଣ୍ଟକୁ ପଳେଇବ, ଚାଲିଗଲା। ଦେଖନ୍ତୁ, ମଝି ପଏଣ୍ଟରୁ ଏଠୁ ହାଫ୍ ଇଞ୍ଚରେ ମଝି ପଏଣ୍ଟକୁ ଡାଉନ୍ କରିକି ଆଣିଲି ମଝି ପଏଣ୍ଟ ପାଖକୁ। ପୁଣି ଏଇ ସାମ୍ନା ପଟରୁ ମଧ୍ୟ ଏ ସାଇଡ଼ରୁ ହାଫ୍ ଇଞ୍ଚରେ ଡାଉନ୍ କରିଦେଲି। ବର୍ତ୍ତମାନ ଭି ପଟିଟା କାଢ଼ିବା। ଭି ପଟି କାଢ଼ିବାକୁ ଗୋଟେ ସାଇଡ଼୍ ଲମ୍ବ ନେଇଯିବା 4.5, ନା ଚଉଡ଼ା ନେଇଯିବା 4.5, ଅନ୍ୟ ସାଇଡ଼୍ଟା ନେଇଯିବା 4। ଦେଖନ୍ତୁ ପୁରା ଠିକ୍ ଅଛି 4.5ରୁ। ବର୍ତ୍ତମାନ ଏଇଠୁ 4 କତକୁ ଧୀରେ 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 ଦାଗ ଦେଇ ଦେଇ ଆସିବା। ଏବେ କାଟିଦେବା। କ୍ୟାପ୍ର ଫାର୍ଷ୍ଟ ପାର୍ଟଟା ମୁଁ କାଢ଼ି ନେଇଯାଇଥିଲି। ବର୍ତ୍ତମାନ ସେକେଣ୍ଡ ପାର୍ଟଟା କାଢ଼ିବା। କ୍ୟାପ୍ର ଲେନ୍ଥ ନେଇଥିଲି 8 ଇଞ୍ଚ। 8 ଇଞ୍ଚରେ ସେକେଣ୍ଡ ପାର୍ଟଟା କେମିତି କାଢ଼ିବା, ଆଉ ତାର ଚଉଡ଼ାଟା ଦେଖନ୍ତୁ, ଚଉଡ଼ାଟା ନେବି 3.5।
ଏଠି ଦାଗ ଦେଲି ତଳେଇକି 3.5 ଦାଗ ଦେଇଦେଲି। ଏବେ 1 ଇଞ୍ଚରେ ଦାଗ ଦେଲି ଏଠି ଏପଟରୁ। ତଳୁ 2 ସୂତ୍ରେ ଗଡ଼େଇ ଦେବା। ଏପଟ ସାଇଡ଼୍ ମଧ୍ୟ ହାଫ୍ ଇଞ୍ଚରେ। ଏବେ କାଟି ନେବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବ୍ଲାଉଜର ହାତ ଆଗ ନେବା। ଲମ୍ବା ହାତ ଅଛି, କେତେ ନେବା ନା, ଲମ୍ବା ହାତ ଥିଲେ ଆମେ 9 ଇଞ୍ଚରେ ନେବା। ଦେଖନ୍ତୁ, ମୁଁ 9 ଇଞ୍ଚରେ ଗୋଟେ ଦାଗ ଦେଉଛି। ତାର ମହୁରି ଅଛି, ବ୍ଲାଉଜର ମହୁରି ଅଛି 6.5। 6.5 ଥିଲେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। 8ରେ ଦାଗ ଦେଲି। 9 ଇଞ୍ଚରେ ପୁରା ଗାରଟା ପକାଇଦେଲି ଲାଷ୍ଟ ପର୍ଯ୍ୟନ୍ତ। ଉପର ଯେଉଁ ଭାଗ ଯଦି ଆମେ 9 ନେବା, ତଳ ଭାଗ ଆଉ 2 ଇଞ୍ଚ ଛାଡ଼ିକି ଆଉ ଗୋଟେ। ଦେଖନ୍ତୁ, ମୁଁ କେମିତି ସେଭ୍ କରୁଛି। ମୋର ଏବେ ବ୍ଲାଉଜ୍ କଟିଂଟା ପୁରା ଓକେ ହେଇଗଲା। ମୁଁ କାଟି ନେଇ